ମହାଭାରତ ସମୟର ତିନିଜଣ ରହସ୍ୟମୟ ବ୍ୟକ୍ତି। ତୃତୀୟ ଜଣକ ହେଲେ ସହଦେବ। ଫ୍ରେଣ୍ଡସ୍, ପାଣ୍ଡବଙ୍କର ସବୁଠାରୁ ସାନ ଭାଇ ସହଦେବ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ପୂର୍ବରୁ ଜାଣିପାରୁଥିଲେ। ତାଙ୍କୁ ମହାଭାରତରେ ଘଟିବାକୁ ଥିବା ପ୍ରତ୍ୟେକ ଘଟଣା ବିଷୟରେ ପୂର୍ବରୁ ଜଣାଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ କି ଯଦି ଏହି ଘଟଣା ସମ୍ପର୍କରେ ସେ କାହାକୁ କହିବେ, ତେବେ ତାଙ୍କର ମୃତ୍ୟୁ ହୋଇଯିବ। ଦ୍ୱିତୀୟ ଜଣକ ହେଲେ ସଞ୍ଜୟ। ମହାଭାରତ ଯୁଦ୍ଧ ସମୟରେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଏହାଦ୍ୱାରା ସେ ରାଜମହଲରେ ଥାଇ କୁରୁକ୍ଷେତ୍ରରେ ଘଟୁଥିବା ମହାଭାରତ ଯୁଦ୍ଧ ବିଷୟରେ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଅର୍ଜୁନଙ୍କ ଛଡ଼ା ସଞ୍ଜୟ ଥିଲେ ଯିଏକି ଗୀତା ଉପଦେଶ ଶୁଣିଥିଲେ। ନିଶ୍ଚିତ ଭାବରେ ସେ ଅର୍ଜୁନ ଛଡ଼ା ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିଥିବେ। ପ୍ରଥମ ଜଣକ ହେଲେ ବବ୍ରୁବାନ। ବବ୍ରୁବାନ ମହାଭାରତ ସମୟରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧରଙ୍କ ମଧ୍ୟରେ ଜଣେ ଥିଲେ। କୁହାଯାଏ କି ମହାଭାରତ ଯୁଦ୍ଧକୁ ଶେଷ କରିବା ପାଇଁ ବବ୍ରୁବାନଙ୍କର ତିନୋଟି ବାଣ କାଫି ଥିଲା। ମହାଭାରତ ଯୁଦ୍ଧର ସନ୍ତୁଳନ ପାଇଁ ଭଗବାନ ଶ୍ରୀକୃଷ୍ଣ ବବ୍ରୁବାନଙ୍କୁ ଯୁଦ୍ଧରେ ଭାଗ ନେବାକୁ ଦେଇନଥିଲେ। ବ୍ୟାସଦେବ ରଚନା କରିଥିବା ମହାଭାରତରେ ବବ୍ରୁବାନଙ୍କର କୌଣସି ବର୍ଣ୍ଣନା ନାହିଁ, କିନ୍ତୁ ଲୋକଙ୍କ ମୁଖରେ ବବ୍ରୁବାନଙ୍କ କଥା ପ୍ରଚଳିତ।